ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ନଭେମ୍ବର 12ରୁ 20 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଆଜି ଆମେ ସମସ୍ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ କହିବୁ 12 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ସମୟଟି, ଅର୍ଥାତ୍ 8 ଦିନ ଆପଣଙ୍କର କିପରି କଟିବ। ଏ 8 ଦିନରେ ଆପଣଙ୍କର କେଉଁ କେଉଁ କାମରେ ଅସୁବିଧା ଆସିଯିବ, ତା ସହିତ ଆପଣଙ୍କର କେଉଁ କେଉଁ କାମ ବିନା କୌଣସି ବାଧାରେ ପୂରଣ ହେବ, ଏହା ସହ ଆପଣଙ୍କର ବ୍ୟାପାର କିପରି ରହିବ, ଚାକିରି ପେସା ଜୀବନ କିପରି ରହିବ, ଆପଣଙ୍କ ଲଭ୍ ଲାଇଫରେ ଏ 8 ଦିନରେ କ'ଣ କ'ଣ ବଦଲାବ ଆସିବ, ଆପଣଙ୍କ ଜୀବନ ସହ ଜଡ଼ିତ, ଆପଣଙ୍କ ଜିନ୍ଦଗି ସହ ଜଡ଼ିତ ସମସ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଜ୍ଞାନ କଥା ମଧ୍ୟ ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତ ଯଦି ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି କିମ୍ବା ଆପଣଙ୍କ ଆଖପାଖରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି ଆଉ ଆପଣମାନେ ଏ ଆଗାମୀ 8 ଦିନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନେବା ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା ଏ 8 ଦିନରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗ୍ରହରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଶନିଙ୍କର ସାଢ଼େ ସାତି ସହିତ ଆପଣଙ୍କ ଜୀବନରେ ଏ 8 ଦିନରେ କିଛି ଅସୁବିଧା ମଧ୍ୟ ଆସିପାରେ। କିଛି ଏପରି ଲୋକ ଆପଣଙ୍କ ପଛରେ ପଡ଼ିଯିବେ, ଯେଉଁମାନେ ଆପଣଙ୍କ ଜୀବନରେ ଅସୁବିଧା ହିଁ ଉତ୍ପନ୍ନ କରିବାର ଭରପୁର ପ୍ରୟାସ ମଧ୍ୟ କହିବାକୁ ଗଲେ କରିନେବେ। ଫ୍ରେଣ୍ଡସ୍ମାନଙ୍କ ରୂପରେ ଆପଣଙ୍କୁ ଦୁଶ୍ମନ ମିଳିବା ପାଇଁ ଯାଉଛନ୍ତି। ଧ୍ୟାନପୂର୍ବକ ଭିଡ଼ିଓକୁ ଦେଖନ୍ତୁ। କେତେ ସାରା ଲୋକ ଏ 8 ଦିନରେ ଆପଣଙ୍କ ଆଗକୁ ଆସିବେ, ଯେଉଁମାନେ ତ ଆପଣଙ୍କ ସହ ରହିବେ, କିନ୍ତୁ ଭଲ ବନିବାର ନାଟକ କରିବେ, ତା ସହିତ ନିଜ ହେବାର ନାଟକ ମଧ୍ୟ ରଚାଇବେ। ତା ସହିତ ସେହି ଲୋକମାନେ ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ବନିଯିବେ। ଏପରିରେ କାମ କାର୍ଯ୍ୟରେ କ୍ଷେତ୍ରରେ ବୃଦ୍ଧି ମଧ୍ୟ ଆପଣଙ୍କୁ ନିଜର ଇଚ୍ଛା ଅନୁସାରେ ପରିଣାମ ମଧ୍ୟ ମିଳିବ ନାହିଁ। ତା ସହିତ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ କହିବାକୁ ଗଲେ ଦେଖିବାକୁ ମିଳିବ। ଆପଣଙ୍କର କିଛି ନିଜ ଲୋକ ଆପଣଙ୍କ କାମକୁ ମଧ୍ୟ ବିଗିଡ଼ି ଦେବେ। ତା ସହିତ ଆପଣଙ୍କର କେତେ ସାରା କାମରେ ବାଧା ମଧ୍ୟ ଏ 8 ଦିନରେ ଆସିଯିବ। ଚାକିରି ହେଉ କିମ୍ବା ବ୍ୟାପାର ହେଉ, ଯଦି ଭାବିଚିନ୍ତି କାମ କରିବେ ତ ସଫଳତା ଆପଣଙ୍କୁ ମିଳିଯିବ। ବିନା ଭାବିଚିନ୍ତି ଜଲ୍ଦବାଜିରେ ଯଦି କିଛି ଫଇସଲା ନେବେ, ତ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ତା ସହିତ ସେସବୁ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ତଳକୁ ଭିଡ଼ୁଛନ୍ତି। ଏହା ସହ ଆପଣଙ୍କର ପ୍ରତ୍ୟେକ ନିର୍ଣ୍ଣୟ, ପ୍ରତ୍ୟେକ ଫଇସଲା ଭାବି ଚିନ୍ତି ନେବା ଏ ସମୟରେ ଜରୁରୀ ହେବ। ଏମିତି ଆମେ କହି ରଖୁଛୁ କି କଠିନ ପରିସ୍ଥିତିର ସାମ୍ନା ମଧ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। ଆପଣଙ୍କ ମନରେ କେତେ ନକାରାତ୍ମକ ବିଚାର ମଧ୍ୟ ଆସିପାରେ। ଏପରି ହୋଇପାରେ କି ଆପଣଙ୍କ ଚାକିରି ଯିବାର ସ୍ଥିତି ମଧ୍ୟ ବନିଯିବ। ତା ସହିତ ଯଦି କହିବା ତ ଆପଣ ନିଜ ଉପରେ କାବୁ ରଖନ୍ତୁ ଓ ନିଜର ଫଇସଲାକୁ ଭାବିଚିନ୍ତି ନିଅନ୍ତୁ। ଏହା ସହ ତରତର ହୋଇ କରିଥିବା କାମ ଆପଣଙ୍କର ବିଗିଡ଼ି ଯାଇପାରେ। ଏ 8 ଦିନରେ ଏପରି ପରିସ୍ଥିତି ଆପଣଙ୍କର ବନିବ, ଯାହା ଆପଣ ଆପଣଙ୍କ ଜୀବନରେ କେବେ ଦେଖି ନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ କି ଏ ସମୟରେ ଆପଣଙ୍କୁ ବୁଦ୍ଧିମାନୀ ଓ ସାହସର ସହ ଆଗକୁ ବଢ଼ିବାକୁ ପଡ଼ିବ। ନିଜର କାମକୁ ସମୟର ସହ ପୂରା କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବି କାମକୁ ଅଧାରରେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଉଚ୍ଚ ଅଧିକାରୀ ଆପଣଙ୍କୁ ଯାହା ବି କାମର ଦାୟିତ୍ୱ ଦେଇଛନ୍ତି କିମ୍ବା ଆପଣଙ୍କ ବସ୍ ଆପଣଙ୍କୁ ଯେଉଁ ବି କାମ ଦେଇଛନ୍ତି ବା ଯେଉଁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି, ସେସବୁକୁ ସମୟର ସହ ପୂରା କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଯଦି ଆପଣ ଆପଣଙ୍କର କାମକୁ ଅଧୁରା ଛାଡ଼ିବେ ଆଉ ପୂରଣ କରିବେ ନାହିଁ, ତ ଆପଣଙ୍କ ଚାକିରି ଯିବାର ମଧ୍ୟ ଚାନ୍ସେସ୍ ରହିଛି। ବଡ଼ ସଙ୍କଟ ଆପଣଙ୍କ ଉପରେ ଆସିଯିବ। ତ କାମକୁ ଭାବି ଚିନ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହ ପ୍ରତିଯୋଗିତା ପରୀକ୍ଷା ଯଦି ଆପଣ ଦେଇଛନ୍ତି, ତ ଜବରଦସ୍ତ ସଫଳତା ଆପଣଙ୍କୁ ମିଳିବାର ଯୋଗ ବନୁଅଛି। ତା ସହିତ ଆପଣଙ୍କର ବଢ଼ିଆ ଚାକିରି ଲାଗିବାର ବି ଯୋଗ ରହିଛି ଓ ଆପଣଙ୍କ ପାଇଁ ସମୟ ମଧ୍ୟ ବହୁତ ଶାନଦାର ସାବ୍ୟସ୍ତ ହେବ। ପଇସା ମାମଲା ବିଷୟରେ ଯଦି କହିବା, ତ ପଇସା ମାମଲାରେ ଏ 8 ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସଂକେତ ଦେଉନାହିଁ। ତ ଧ୍ୟାନପୂର୍ବକ ଦେଖନ୍ତୁ, ଅଚାନକ କ୍ଷତି ମଧ୍ୟ ହୋଇପାରେ। କାମ କାର୍ଯ୍ୟ ବିଷୟରେ ଯଦି କହିବା, ତ ବ୍ୟାପାରରେ ଧନଜନିତ କ୍ଷେତ୍ରରେ କାହାରି ବି ଉପରେ ଭରସା ଆଦୌ ବି କରନ୍ତୁ ନାହିଁ।
ପାର୍ଟନରସିପ୍ରେ ବି ଆଦୌ ବି ଏ ସମୟରେ ଭରସା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ହିଁ ନୁକସାନ ହେବ। ପାରିବାରିକ ଜୀବନରେ ଉତ୍ଥାନ ପତନ ଦେଖାଦେବ। ତା ସହିତ ଅନ୍ୟକୁ କ୍ରୋଧିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଛୋଟ ପିଲାଙ୍କ ଦ୍ୱାରା ଯଦି କିଛି ଭୁଲ ହେଇଯାଉଛି, ତାଙ୍କୁ ଭଲ ପାଇବାର ସହ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ରାଗ ଦେଖେଇବେ ତ ସ୍ଥିତି ପୁରା ବଦଳିଯିବ। ଘରେ ନକାରାତ୍ମକ ଉର୍ଜା ମଧ୍ୟ ଆପଣଙ୍କର ବଢ଼ିବାକୁ ଲାଗିବ। ସେଥିପାଇଁ ଛୋଟ ଛୋଟ କଥାରେ ରାଗ ହେବାଠାରୁ ଦୂରେଇ ରୁହନ୍ତୁ। ଖାଇବା ପିଇବା ଜିନିଷରେ କାମ କରୁଥିବା ଜାତକମାନଙ୍କୁ କହି ରଖୁଛୁ କି ଆପଣଙ୍କୁ ମାନଙ୍କୁ ମଧ୍ୟ ଭଲ ଫାଇଦା ହୋଇପାରେ। ଏ 8 ଦିନରେ ଆପଣଙ୍କ କାରବାର ମଧ୍ୟ ତେଜରେ ରହିବ ଓ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ହେବ। ଯଦି ଫ୍ରେଣ୍ଡସ୍, ଆପଣ ସରକାରୀ ଚାକିରି କରିଛନ୍ତି, ତ ଆପଣମାନଙ୍କୁ କହି ରଖୁଛୁ କି ତ ଏ ସମୟରେ ୱାର୍କଲୋଡ଼ ଆପଣଙ୍କର ଟିକେ ଅଧିକ ରହିବ, କିନ୍ତୁ ଆପଣଙ୍କ ପରିଶ୍ରମ ଓ ଲଗ୍ନରେ କରିଥିବା କାମକୁ ଠିକ୍ ସମୟରେ ପୂରଣ କରିବାରେ ଆପଣ ସଫଳ ମଧ୍ୟ ହେବେ। ଆପଣଙ୍କ ପାଇଁ କରାଯାଇଥିବା ପ୍ରତିଟି କାମ ଲାଭଦାୟକ ଭରା ମଧ୍ୟ ସାବ୍ୟସ୍ତ ହେବ। କିନ୍ତୁ ଯଦି ସଠିକ୍ ପରିଶ୍ରମ ବା ପ୍ରୟାସ କରୁଛନ୍ତି, ତ ନିଜର ପରିଶ୍ରମ ବଳରେ ସମସ୍ତ କାମକୁ ସମୟର ସହ ପୂରା ମଧ୍ୟ କରିବେ। ତା ସହ ଆପଣଙ୍କୁ ସାହାରା ମଧ୍ୟ ମିଳିଯିବ। ଏହା ସହିତ ଯଦି ଆମେ କହିବା ତ ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ କହିବାକୁ ଗଲେ ଶୁଭମୟ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ନଭେମ୍ବର 12ରୁ 20ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।